ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ବିବାଦ ପୂର୍ବରୁ ହିଁ ଲାଗି ରହିଛି। ଏବେ ପୁଣି ସେ ଆଉ ଏକ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ଗତ ସପ୍ତାହରେ ତଦନ୍ତ ସଂସ୍ଥା ଏଫବିଆଇ ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ପତ୍ତି ଉପରେ ଚଢ଼ାଉ କରିଥିଲା। ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଏଫବିଆଇ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଏବେ ଡୋନାଲ୍ଡ ଟ୍ରମ୍ପ ସାମାଜିକ ଗଣମାଧ୍ୟମରେ ଟ୍ୱିଟ୍ କରି କହିଛନ୍ତି ଯେ ତଦନ୍ତ ସଂସ୍ଥା ଏଫବିଆଇ ଚଢ଼ାଉ ସମୟରେ ତାଙ୍କର ଘରୁ ଚୋରି ହୋଇଛି। ତାଙ୍କର ତିନୋଟି ପାସପୋର୍ଟ ନାହିଁ, ଏହା ନିଖୋଜ ହୋଇଯାଇଛି। ଟ୍ୱିଟ୍ କରି ଡୋନାଲ୍ଡ ଟ୍ରମ୍ପ ଲେଖିଛନ୍ତି ଯେ ମାର-ଏ-ଲାଗୋ ଉପରେ ଚଢ଼ାଉ ସମୟରେ ଏଫବିଆଇ ମୋର ତିନୋଟି ପାସପୋର୍ଟ ଚୋରି କରିଛି। ଚୋରି ହୋଇଥିବା ପାସପୋର୍ଟ ମଧ୍ୟରୁ ଗୋଟିଏର ଅବଧି ଶେଷ ହୋଇସାରିଥିଲା। ଜଣେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ କ୍ଷେତ୍ରରେ ଏଭଳି କାମ କରାଯିବାକୁ ମୁଁ ଦୃଢ଼ ନିନ୍ଦା କରୁଛି। ସୂଚନାଯୋଗ୍ୟ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫ୍ଲୋରିଡା ସ୍ଥିତ ମାର-ଏ-ଲାଗୋ ରିସର୍ଟ ଉପରେ ଏଫବିଆଇ ଚଢ଼ାଉ କରିଥିଲା। ଡୋନାଲ୍ଡ ଟ୍ରମ୍ପ ନିଜେ ଏ ବାବଦରେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ସେ କହିଥିଲେ ଯେ ପାମ୍ ବିଚ୍ ସ୍ଥିତ ମାର-ଏ-ଲାଗୋ ଉପରେ ଏଫବିଆଇର ଅଧିକାରୀମାନେ ଚଢ଼ାଉ କରିଛନ୍ତି ଏବଂ ଏହାକୁ ଜବତ କରିଦେଇଛନ୍ତି। କୁହାଯାଉଛି ଯେ ଏଫବିଆଇର ଏହି ଚଢ଼ାଉ ଉପରାଷ୍ଟ୍ରପତିଙ୍କ କାଗଜପତ୍ର ଖୋଜୁଛନ୍ତି, ଯାହାକୁ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଛାଡ଼ିବା ପରେ ଫ୍ଲୋରିଡା ନେଇଯାଇଥିବା ସନ୍ଦେହ କରାଯାଉଛି। Bureau report, Mega TV.